ବେଉସା ବୁଡ଼ାଇଦେଲା ମହାମାରୀ, ଦୁର୍ଦ୍ଦିନରେ କୁମ୍ଭାର ପରିବାର। ଲକଡାଉନରେ ହାତ ବାନ୍ଧି ବସିଛନ୍ତି ମାଟିର ବିଶ୍ୱକର୍ମା। ମାଲକାନଗିରି ଜିଲ୍ଲା ପାଣ୍ଡ୍ରିପାଣି ପଞ୍ଚାୟତ କୁମ୍ଭାରଗୁଡ଼ା ଗାଁରେ ବସବାସ କରନ୍ତି 50ରୁ ଅଧିକ କୁମ୍ଭାର ପରିବାର। କିନ୍ତୁ ଲକଡାଉନ ଏମାନଙ୍କ ଜୀବନ ଜୀବିକାକୁ ଲକ୍ କରିଦେଇଛି। ମାଟିରେ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ତିଆରି କରନ୍ତି ଏମାନେ। ଗ୍ରୀଷ୍ମ ଋତୁରେ 4 ମାସ ଓ ଦୀପାବଳି ସମୟରେ 2 ମାସ କାମ କରି ଏମାନେ ନିଜର ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଲକଡାଉନ ପାଇଁ କୁମ୍ଭାରମାନେ ସେମାନଙ୍କ ଉତ୍ପାଦକୁ ବିକ୍ରି କରିବାରେ ଅସମର୍ଥ ହୋଇପଡ଼ିଥିବା ବେଳେ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି।
ଲକଡାଉନ ତରଫରୁ ସରକାର ଘୋଷଣା ତ ଯାହା ମାନିବାକୁ ପଡ଼ିବ। ତେଣୁ ଆମେ କେଉଁ ମାର୍କେଟ ଯାଇପାରୁନୁ କି କେଉଁ ବଜାରରେ କେଉଁଠି ଯାଇପାରୁନୁ। ହାଟ ବାଟ ସବୁ ବନ୍ଦ ଅଛି। ତେଣୁ ଆମେ ବହୁତ ଅସୁବିଧାରେ ଚଳୁଛୁ। ଆମର ତ ଅନ୍ୟ କେଉଁ କାମ କିଛି ଜଣା ନାହିଁ। କେବଳ ଆମର ପରମ୍ପରାର ଚାଲିଛି ଆମର କୁମ୍ଭାର କାମ। ଏ କାମ ହିଁ ଆମର ସବୁବେଳ ପାଇଁ। ସରକାର ଯଦି ଆମକୁ ଦୃଷ୍ଟି ପକାନ୍ତେ, ତାହେଲେ ଆମେ ସୁଖ ସୁସ୍ଥ ପରିବାର ଆଶା କରୁଛୁ।
ବେପାର ନାହିଁ, ତେଣୁ ହାତ ବାନ୍ଧି ବସିବାକୁ ପଡୁଛି। ଲକଡାଉନ ରହିଥିବାରୁ ବାହାଘର, ବ୍ରତଘର କି ବିଭିନ୍ନ ପର୍ବପର୍ବାଣୀ ପାଇଁ କଟକଣା ବି ରହିଛି। କରୋନା ମହାମାରୀ ଯୋଗୁଁ ଗଲା 2 ବର୍ଷରେ ବିଭିନ୍ନ ସମୟରେ ଲକଡାଉନ ଓ ସଟ୍ଡାଉନ ଘୋଷଣା ହୋଇଛି, ଯାହାଫଳରେ ମାଟି ହାଣ୍ଡି, ସରାଘଡ଼ି, ଦୀପ ଇତ୍ୟାଦି ତିଆରି ସାମଗ୍ରୀ ତିଆରି ହୋଇ ଖତ ଖାଉଛି ପଛେ ବିକ୍ରି ହୋଇପାରୁନି। ଲକଡାଉନ ପାଇଁ ବଜାର ହାଟ ବନ୍ଦ ଥିବାରୁ ପଡ଼ି ରହିଛି ହାତ ତିଆରି ସାମଗ୍ରୀ।
ଆମର ତ 30 ପରିବାର ଅଛୁ ଆଜ୍ଞା ଏଠି। ଆଉ ଲକଡାଉନ୍ ଦ୍ୱାରା ଆମ ପରିବାର ଯାକ ଭଲରେ ଚଳିପାରୁନୁ ଆଜ୍ଞା। ଆଉ ଆମର ସବୁଆଡ଼େ ଯାଉଥିଲା ମାଲ ଯାକ, କାଲିମେଳା, 79, ମାଲକାନଗିରି ଆଉ ସୁକୁମା ଆଉ ଏପଟେ ମାଥିଲି ଯାଉଥିଲା ଆଜ୍ଞା। ଦୋକାନ ଯାକ ସବୁ ଯାକ ବନ୍ଦ ରହିଯାଇଛି ଆଜ୍ଞା। ହାଣ୍ଡି ଯାକ ବେପାର ହେଉନାହିଁ। ଆଉ ସରକାର ଯଦି ଆମକୁ ଟିକେ କିଛି ସାହାଯ୍ୟ କରିଥାନ୍ତା, ଭଲରେ ଚଳିଥାନ୍ତୁ। ଗୋଟେ 30 ପରିବାର ଯାକ ଅଛୁ ଆମେ ଏଠି।
ଏମିତି ସମୟ ଦେଇ ଆମେ ଗତି କରୁଛେ, ଯେଉଁଠି ଜୀବନ ବଞ୍ଚାଇବାକୁ ଲକଡାଉନ ଘୋଷଣା ହେଉଛି ଆଉ ତାରି ଭିତରେ ଜୀବିକା ପେଶି ହୋଇଯାଉଛି। ସରକାର ଏ ଦିଗରେ ବି ଚିନ୍ତା କରିବାକୁ ଏବେ ଦାବି ଉଠିଛି। କାଲିମେଳାରୁ ସୁରଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାଧିକାର।